ଆମର ଭାରତରେ ମିଡିଲ କ୍ଲାସ ଆଉ ଗରିବ, ଏଇ ଦୁଇ ବର୍ଗ ଯଦି ଆମେ ଦେଖିବା, ଆମେ ଏଇ ଦୁଇ ବର୍ଗ ମହିଳାଙ୍କୁ ମୁଁ ଆଲୋଚନା କରିବି, କାରଣ ସମ୍ଭ୍ରାନ୍ତ ଶ୍ରେଣୀର ମହିଳାମାନେ କେବେ ଅସୁବିଧା ଭୋଗ କରନ୍ତିନି।
ସଂଖ୍ୟା ବେଶୀ।
ଏଇଟା ମୁଁ ଆପଣଙ୍କୁ କାରଣ ମୋର ନିଜର ଏକ୍ସପିରିଏନ୍ସ ମୁଁ କହେ, ଯୋଉ ମହିଳା ପାଖରେ ପଇସା ଅଛି କିମ୍ବା ତାର ଅର୍ଥନୀତି ସ୍ତରରେ ସେ ସବଳ, ଗୋଟେ ଏମଏଲଏ ଆପଣ କୁହନ୍ତୁ, ସପୋଜ ମୁଁ ଗୋଟେ ବଡ ପୋଷ୍ଟ ଅଛି, ମୁଁ କେବେ ଏଠି ଫିଡିଂ କରେଇବିନି, ମୋ ପାଇଁ ଅଲଗା ଗୋଟେ ରୁମ୍ ତିଆରି ହେଇଯାଇଥିବ।
ତିଆରି ହେଇଯାଇଥିବ।
ବୁଝିପାରିଲେ? କ୍ଷମତା ଅଛି ମୋ ପାଖରେ। ଆମେ ଚିନ୍ତା କେବେ କରୁଛୁ, ଯୋଉ ମହିଳାଟା ଯାଇକି ଇଟା କାମ କରୁଛି, ଆମର ଚିନ୍ତା କରନ୍ତୁ, ଗୋଟେ ଶିକ୍ଷୟିତ୍ରୀ, ଆପଣ ତା କଥା ଚିନ୍ତା କରନ୍ତୁ, ମିଡିଲ କ୍ଲାସ, ମୁଁ ପୁଅର ମହିଳାମାନେ, ମୁଁ ଆଜି ବି କହିବି, ସମାଜର ଅନେକ ଦିଗରେ ସେମାନେ ଅତ୍ୟାଚାର ହଉଛନ୍ତି, ଅନେକ ଦିଗରେ ସେମାନେ ଶୋଷଣ ହଉଛନ୍ତି, ଯାହାଦ୍ୱାରା ଏହା ପାଇଁ ଦାୟୀ କିଏ? ୟା ପାଇଁ ଦାୟୀ ହେଲା ସାମାଜିକ ସିକ୍ୟୁରିଟି। ଆପଣ ଯଦି ଦିଟା ଏଙ୍ଗେଲ ମୁଁ ଆପଣଙ୍କୁ କହିଲି, ବସ୍ରେ ଆପଣ ଯାଉଛନ୍ତି, ଲଙ୍ଗ ଜର୍ଣ୍ଣିରେ ଯାଉଛନ୍ତି, ସେ ଜାଗାରେ ଆପଣଙ୍କର ବସ୍ରେ ଗଲାବେଳକୁ ଆପଣ କ'ଣ ଅନୁଭବ? ଆପଣ ଯେମିତି ହେଲେ ତ ୱାସରୁମ୍, ବାଥରୁମ୍ ଯିବାକୁ ପଡ଼ିବ। କୋଉ ଜାଗାରେ ଫେସିଲିଟିସ୍ ଅଛି, ଆପଣ ମୋତେ କୁହନ୍ତୁ। ସପୋଜ ମେନ୍ଷ୍ଟ୍ରୁଏସନର କ'ଣ ଅସୁବିଧା, କ'ଣ ପ୍ରୋବ୍ଲେମ ଅଛି, କୋଉ ଜାଗାରେ ସୁବିଧା କରାହେଇଛି? ଅନେକ ଅସୁବିଧା ଅଛି, ତାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ଆଉ ଆମେ ଯଦି କହିବା ନାହିଁ, ଆମକୁ କଳା ଚଷମା ଲଗେଇଲେ ଆମକୁ ସବୁ ଅନ୍ଧାର ଦେଖାଯାଉ ଆଉ ସବୁ ଏଭ୍ରିଥିଙ୍ଗ is okay, ସବ ଚଙ୍ଗା ହେ, ଯଦି ଆମକୁ କହିବା ଆଉ ମହିଳା ସଶକ୍ତିକରଣ କେବଳ ନାରାରେ ରହିବ, ତା ପାଇଁ ଭାବୁଛି 2024 ଆମର ଭାରତୀୟ ସ୍ତରରେ ଆମେ ମହିଳାମାନେ ଯେତେ ନିର୍ଯାତନା ଅଛି, ଆପଣ କୁହନ୍ତୁ, ଯୋଉ ଆଚ୍ଛେ ଦିନ ଆମର ଗୋଟେ କହିଲେ ମହିଳାମାନଙ୍କୁ ବାଥରୁମ୍ ଯିବା ପାଇଁ, ମୁଁ ଆମର ନରେନ୍ଦ୍ର ମୋଦି ବିଜେପି ସରକାର ଆଜି 2014 ଯଦି ନିର୍ବାଚନ ଜିତିଛନ୍ତି, ମୁଁ କହିବି ତାର ସମଗ୍ର ଶ୍ରେୟ ଯିବ ମହିଳାମାନଙ୍କୁ। ସେ କହିଲେ ଗୋଟେ ଝିଅ ମହିଳାଟେ ରାତି ପାଇଲା ବେଳକୁ ସେ ଭୋର 4ଟାରେ ଢାଳ ଧରିକି ଯାଉଛି ବାହାରକୁ ନିଜର ମାନେ ନିତ୍ୟ କର୍ମ କରିବା ପାଇଁ। ତ ତା ପାଇଁ କ'ଣ କରାଗଲା? ପ୍ରଥମେ ଚିନ୍ତା କଲେ ଭାରତୀୟ ଜନତା ପାର୍ଟି ସରକାର, ଆମେ କେମିତି ଗୋଟେ ତାଙ୍କ ପାଇଁ ବାଥରୁମ୍ କରିବୁ, ମାନେ ଲାଟ୍ରିନ୍ କରାହବ, ସବୁ ଘରର ପାଖରେ ରହିବ। ଏଇଟା ଗୋଟେ ସରକାର ଚିନ୍ତା କଲା। ଆପଣ ଦେଖୁ, ଯଦି ବାସ୍ତବ ଚିତ୍ର ଦେଖିବା ପାଇଁ ଯିବା, ଏଇଟା ଭଲ concept, it's a good concept, no doubt. କାରଣ ମହିଳାମାନେ, ସତ କଥା କହିବି, ରାତି 4ଟା ବେଳକୁ କାଳେ କିଏ ଦେଖିଦବ, ସେଥିପାଇଁ ସେ ଲୁଚିକି ଯିବେ।
ଲୁଚିକି ଯିବେ।
ସବୁଠୁ ଲୁଚିକି ସେମାନେ କରିବେ, କାରଣ ଅନ୍ଧାର ଅନ୍ଧାର ସବୁ କାମ ସାରିଦେବେ ସେମାନେ।
ଅନ୍ଧାର ଅନ୍ଧାର ସବୁ କାମ ସାରିବେ।
ତ ଏଇ ଯୋଉ ବ୍ୟବସ୍ଥା, ଆପଣ ମତେ କୁହନ୍ତୁ, ଏବେ ବି ସେଟା ଚାଲିଛି? ଏବେ ବି ରାତି 4ଟାରେ ଲୋକ ଗାଁକୁ ଯାଆନ୍ତୁ, ଆପଣ ଦେଖିପାରିବେ କାହା ଘରେ ମାନେ ଆପଣ ଦେଖିବେ ଇଏ ନାହିଁ।
ନାଇଁ, ଏବେ ବି ଜେଣ୍ଡର ଡିସ୍କ୍ରିମିନେସନ ଅଛି।
Gender discrimination, it's an issue, it's an ମୁଦ୍ଦା, ଏଇଟା ସବଜେକ୍ଟ ମ୍ୟାଟର। କିନ୍ତୁ ଯୋଉମାନେ କହୁଛନ୍ତି, ମୁଁ କହିଲି ବହୁତ ଗୁଡେ ଜିନିଷ ଅଛି ଯୋଉଟା କି ହାଇଲାଇଟ୍ ହଉଛି, ତା ଉପରେ କିନ୍ତୁ ଗଭର୍ଣ୍ଣମେଣ୍ଟ ଯେତିକି ଇମ୍ପ୍ଲିମେଣ୍ଟ କରିବା କଥା, ଯେତିକି କାମ କରିବା କଥା, ସେଇଟା ହେଇପାରୁନି। ଆପଣ ଏବେ ଯଦି ହଠାତ୍ କି ଆପଣଙ୍କୁ ଗୋଟେ ଆମେ 10ଟା ପୁଅ ବସିଛେ, ଆପଣ ଗୋଟେ ଲେଡିଜ ବସିଛନ୍ତି, 10ଟା ପୁଅ ଭିତରେ ଗୋଟେ ଲେଡିଜ, ସିଏ କମ୍ଫର୍ଟେବୁଲ ଥିବ, ବଟ୍ ଯେତେବେଳେ ତାକୁ ୱାସରୁମ୍ ଲାଗିବ, ସେ ଏମିତି କରି ବସିଥିବ, ମାନେ ଯେହେତୁ କି ତାକୁ ଖରାପ ଲାଗିବ ଯିବା ପାଇଁ, କହିବା ପାଇଁ କି "Excuse me, I go", ମାନେ ତାକୁ କହିପାରେ, କାରଣ ତାକୁ ଗୋଟେ ଅନକମ୍ଫର୍ଟେବୁଲ ରହିଛି, ସେ
କିମ୍ବା ପିରିୟଡ୍ସ ହେଲେ ବି ତାକୁ କହିବା ପାଇଁ ବି କଷ୍ଟ ଲାଗିବ।
ପିରିୟଡ୍ସଟା ତ ଏବେ ଯାଏଁ ବି ଟ୍ୟାବୁ ଅଛି। This is really ଇଣ୍ଡିଆରେ ଟ୍ୟାବୁ। କେତେଟା ଟ୍ୟାବୁ ଅଛି ଯୋଉଟା ସୋସାଇଟିରୁ ଆମେ ମହିଳା, ଯେତେବେଳେ ଆମେ ଆନ୍ତର୍ଜାତିକ ସ୍ତରରେ ମହିଳାମାନେ ଆମେ ସମାନତା ଅଧିକାର କଥା କହୁଛୁ, ସେ ଟ୍ୟାବୁ ଯୋଉଟା ଅଛି, ସାମାଜିକ ଟ୍ୟାବୁ, ତାକୁ ଆମକୁ ରଖିବାକୁ ପଡିବ। ସପୋଜ ଆମେ କେବେ କୌଣସି ଜିନିଷ ସେକ୍ସ ଉପରେ ଆମେ ଡିବେଟ୍ କରୁନୁ, ଡିସ୍କସନ କରୁନୁ, ଆମେ ମେନ୍ଷ୍ଟ୍ରୁଏସନ ଉପରେ ଆମେ କେବେ ଡିସ୍କସନ କରୁନୁ, ଆମେ କେବେ ୟୁରିନ୍, କାହାକୁ ଗୋଟେ ୱାସରୁମ୍ ଲାଗିବ ହଠାତ୍ କିନା, ସେ କେବେ କହିବନି। ଆପଣଙ୍କୁ ଗୋଟେ ବହୁତ ବଢିଆ ଉଦାହରଣ ଦଉଛି, ଏକ୍ସାମ୍ପଲ। ମୁଁ ଆମର ଗ୍ରୁପରେ ଯାଏ, ମୋତେ ଯେତେବେଳେ ୱାସରୁମ୍ ଲାଗେ, ମୁଁ ବହୁତ ପାଟିରେ କହିକି ମୋତେ ଯିବାର ଅଛି ୱାସରୁମ୍, ତ ସମସ୍ତେ ମୋତେ ହାଁ କି ଅନାନ୍ତି। ମୁଁ କି because I am a lawyer, I know my fundamental rights, so ମୋର ଜେଣ୍ଡର ଇକ୍ୱାଲିଟି ମୋ ପାଖେ ଯେହେତୁ କି ଅଛି, I am the because you see, ମୋ ପାଖରେ ସେ ସେନ୍ସିଟାଇଜେସନ ଅଛି। ତ ସେମାନେ ମୋତେ ଲେଡିଜ୍ ମାନେ ଆସି କୁହନ୍ତି, "ମୋନାଲିସା, ତମକୁ ଟିକେ ଲାଜ ଲାଗିଲାନି, ଖରାପ ଲାଗିଲାନି, ଏତେ ପିଲା ଥିଲେ?" ସେକେଣ୍ଡ ଉଦାହରଣ ଦେବି, ଯେତେବେଳେ ହାଇକୋର୍ଟରେ ରେପ୍, ମୁଁ ରେପ୍ ଉପରେ ଆର୍ଗୁମେଣ୍ଟ କରେ କି this is the offence under section 376 of IPC, rape ବୋଲି କୁହେ, ମୋତେ ଲେଡି ଆଡଭୋକେଟ୍ ମାନେ ଆସି କୁହନ୍ତି, "This is the taboo." ଏଇଟା ସମସ୍ତେ ଆଡଭୋକେଟ୍ ମାନେ, "ମୋନାଲିସା, ତମେ ଗୋଟେ ଧର୍ଷଣ ଉପରେ ଗୋଟେ ଯୁକ୍ତି କରୁଛ, ତାର ହାତ କୋଉଠି ଥିଲା, ତାର ବ୍ରେଷ୍ଟ ବାଇଟ୍ ହେଇଛି କି ନାହିଁ, ତମେ ଯେତେବେଳେ ଡିସ୍କସନ, ତୁମକୁ ଲାଜ ଲାଗୁନି? ତମେ ଗୋଟେ ମହିଳା ହେଇଛ?" ଦେଖନ୍ତୁ, ମୁଁ ଗୋଟେ ଆଡଭୋକେଟ୍, ଆଇନଜୀବୀ ହିସାବରେ ମୋର କର୍ମ କରୁଛି, କିନ୍ତୁ ଆମର ସେଇ ମହିଳାମାନେ ଏଠି କୋଉମାନେ ତମକୁ ପଛକୁ ନେଉଛନ୍ତି? ଆମର କେତେଟା ନେରୋ ଯୋଉ କୁହନ୍ତି ନା, କେତେଟା ମହିଳାମାନେ ଅଛନ୍ତି, ମହିଳା ସଂକୀର୍ଣ୍ଣ ମନୋଭାବ, ସେଇ ମହିଳାମାନେ ତମକୁ ନେଇକି ପ୍ଲାଟଫର୍ମରେ ପକେଇବେ।
ଯୋଉମାନଙ୍କର ସଂକୀର୍ଣ୍ଣ ମନୋଭାବ ଯୋଉ ରହିଛି।
ଆଉ ପୁରୁଷମାନଙ୍କ ଅପେକ୍ଷା ଯେତେ ମହିଳାମାନେ ଦୋଷୀ ମହିଳା ଆଗକୁ ଯିବାରେ, ମୁଁ କହିବି ସବୁଠୁ ବେଶୀ ଦାୟୀ ହେଲେ ମହିଳା, ମହିଳାର ଶତ୍ରୁ। ପୁରୁଷମାନେ ଶୁଣନ୍ତୁ, ଘର ଭିତରେ ଡାଉରି ଡିମାଣ୍ଡ, ଡାଉରି ଡିମାଣ୍ଡରେ କିଏ?
ସବୁଥିରେ ମହିଳା ମାନଙ୍କର ହିଁ ହାତ ଥାଏ।
ମହିଳା।
ନାରୀର ଶତ୍ରୁ ହଉଛି ନାରୀ।
ଆପଣ କୁହନ୍ତୁ, ଘରେ ଡୋମେଷ୍ଟିକ ଭାଇଲେନ୍ସ, ଡୋମେଷ୍ଟିକ ଆବ୍ୟୁଜ କିଏ କାହାକୁ କରେ? ଗୋଟେ ଶାଶୁ ବୋହୂକୁ କରେ। ଶ୍ୱଶୁର ସ୍ୱାମୀ କେବେ ବି ଆଣ୍ଟିସିପେଟ ହୁଅନ୍ତିନି।
ନା।
ତ ଆମକୁ ଏଇ ସବୁ ଡିସ୍କସନକୁ ଆଣିବାକୁ ପଡିବ। ଯେତେବେଳେ ମୁଁ ଗୋଟେ ଘରର ବୋହୂ, ଆଜି ବୋହୂ ଅଛି, ସ୍ତ୍ରୀ ଅଛି, କାଲି ମୁଁ ଶାଶୁ ହେଇଗଲା ପରେ ମୋ ବୋହୂକୁ ମୁଁ କଣ ଦେବି? ବୁଝିପାରିଲେ? ତେଣୁକରି ଅନେକ ଗୁଡ଼ିଏ ବାଧା ବିଘ୍ନ ଅଛି। ମହିଳାମାନେ ଆଜି ଯଦି ଏକତ୍ରିତ ହଉଛନ୍ତି, ମୁଁ ଭାବେ କାଲି ପ୍ରଭାତୀ ପରିଡ଼ା ଯେତେବେଳେ ଡେପୁଟି ସିଏମ୍ ହେଇକି ବସନ୍ତି, ମତେ ଲାଗେ କି on behalf of all ପ୍ରତ୍ୟେକ ମହିଳାଙ୍କୁ ସେ ରିପ୍ରେଜେଣ୍ଟ କରୁଛନ୍ତି।
ରିପ୍ରେଜେଣ୍ଟ କରୁଛନ୍ତି।
ମାନେ ଗୋଟେ ମହିଳା ଯେତେବେଳେ ଆମର ରାଷ୍ଟ୍ରପତି ଅଛନ୍ତି, ତାଙ୍କ ମହିଳା ଯେତେବେଳେ ସେ ମହିଳା ଯାଇକି ରାଷ୍ଟ୍ରପତି, ମତେ ଲାଗେ କି ସମଗ୍ର ଭାରତ ବର୍ଷର ମହିଳାଙ୍କୁ ସେ ରିପ୍ରେଜେଣ୍ଟ କରୁଛନ୍ତି।
ମାନେ ବହୁତ ଦିନ ପରେ ଆମ ଓଡ଼ିଶାରେ ଗୋଟେ ଉପମୁଖ୍ୟମନ୍ତ୍ରୀ। ଆପଣ ବି ଯଦି କହିବେ, ରିଜର୍ଭେସନ କଥା ଯଦି ଦେଖିବେ, ମହିଳାଙ୍କର କେତେ ରହୁଛି ରିଜର୍ଭେସନ, ଯୋଉଠି ପୁରୁଷମାନଙ୍କର ଯୋଉ ରାଜନୀତିରେ ତାଙ୍କୁ ଯେତେ ସ୍କୋପ ଅଛି, ମହିଳାମାନଙ୍କର ସେଇ ହିସାବରେ କେତେ ରହିଛି? ଆଉ ଯୋଉ 33 ରିଜର୍ଭେସନ କଥା ଆସୁଛି, ସେଥିରେ ମଧ୍ୟ କେତେ କ'ଣ ରହୁଛି, ଆପଣ କୁହନ୍ତୁ।
ରାଜନୀତି ସ୍ତରରେ ମୁଁ ସବୁବେଳେ କହେ, ଆମେ ମାନଙ୍କୁ ଓଲୁ କରାହଉଛି, ମହିଳାମାନଙ୍କୁ ଲଲିପପ୍ ଦିଆଯାଏ। ଆକ୍ଚୁଆଲି ମହିଳାମାନେ ଆକ୍ଚୁଆଲି ବହୁତ ଜାଗାରେ କଣ କହିଲେ, ମହିଳା କାର୍ଡ ଖେଳା ହବ, ଆପଣଙ୍କୁ କୁହାହବ ରାତି ରାତି।
Lollipop ମହିଳା କାର୍ଡ ଖେଳା ହଉଛି।
ଦେଖନ୍ତୁ, ଓଡ଼ିଶାରେ ଆମେ କହିବା, ମୁଁ ଏକ୍ଜାମ୍ପଲ ଦେବି ଅପରାଜିତା ଷଡ଼ଙ୍ଗୀ, ସି is ଗୋଟେ ଭଲ ଏମପି। ଆପଣ କୁହନ୍ତୁ, ଯେତେବେଳେ ସେ ଓଡ଼ିଶାରେ ଏମପି ହେଇଛନ୍ତି, ଖୋର୍ଦ୍ଧାରେ ଏମପି ହେଇଛନ୍ତି, ପ୍ରତ୍ୟେକ ମହିଳାକୁ ସେ ରିପ୍ରେଜେଣ୍ଟ କରନ୍ତି। ମୁଁ ଭାବେ ମହିଳାଙ୍କର ଶକ୍ତି ଆପଣ ଦେଖୁ ତାଙ୍କ ପାଖରେ।
ତାଙ୍କ ପାଖରେ ଅଛି।
ସ୍ମୃତି ଇରାନୀଙ୍କ ଏକ୍ଜାମ୍ପଲ ଦେବା, ସ୍ମୃତି ଇରାନୀ ଅଲସୋ ହେଲା ନ୍ୟାସନାଲ ଲେଭେଲ ଯଦି ଦେଖିବା।
ତାଙ୍କ ପାଖରେ ଅଛି,
ଆପଣମାନେ ମତେ କୁହନ୍ତୁ, ସେମାନେ ଯେତେବେଳେ ମହିଳା ହେଇକି ଯାଆନ୍ତି, କେତେ ମହିଳାମାନଙ୍କ ଡିସ୍କସନ କରନ୍ତି କି ଆଜିର ଦିନରେ କଲେଜରେ, ସ୍କୁଲରେ ଗୋଟେ ପିଲା ପ୍ରେଗନେନ୍ସି ହେଇଛି।